ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ। ରେସ୍ରୁ ପଛକୁ ହଟିଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଜେପିକୁ ମିଳିବ ପଦ। ଫଡନାଭିସ୍ ରେସ୍ରେ ଆଗରେ। କାଲି ଦିଲ୍ଲୀ ବୈଠକରେ ବାଜିପାରେ ମୋହର। ସାମ୍ନାକୁ ଆସିଲା ରାସନ କାର୍ଡ କେଳେଙ୍କାରୀର ସତ। ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। 20 ଲକ୍ଷ ପାର କରିପାରେ ଭୂତ ଓ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ବର୍ଷକୁ ପାଖାପାଖି 300 କୋଟି ଟଙ୍କାର ଅନିୟମିତତା ପାଇଁ ଦାୟୀ କିଏ? ବିଧାନସଭାରେ ଗନ୍ଧମାର୍ଦ୍ଦନ ତାତି। ବିଜେପିକୁ ଆଙ୍ଗୁଳି ଉଠାଇଲେ ବିରୋଧୀ ଦଳ ଉପନେତା। ପଚାରିଲେ, କାହାଠୁ ଅନୁମତି ନେଇ ଗନ୍ଧମାର୍ଦ୍ଦନ ଦେଲ? ବିଜେଡି ସରକାରର ପୋଲ ଖୋଲିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଆମେ ଦେଇନୁ, ତମେ ଟେକି ଦେଇଛ। ଦିନକ ପରେ ଭୁବନେଶ୍ୱରରେ ଏକାଠି ହେବେ ଭାରତର ସବୁ ଡିଜିପି। ମୋଦି, ଶାହ ଓ ଡୋଭାଲଙ୍କ ଉପସ୍ଥିତିରେ ପ୍ରସ୍ତୁତ ହେବ ଦେଶ ସୁରକ୍ଷା ପାଇଁ ରଣନୀତି। ପ୍ରସ୍ତୁତି ଚୂଡ଼ାନ୍ତ। ସଜେଇ ହୋଇଛି ଅତିଥି ଭବନ। କଡ଼ା ସୁରକ୍ଷା ବଳରେ ରାଜଧାନୀ। 3 ଦିନ ଧରି ପ୍ରମୁଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। 6 ମାସ ପରେ ଲୋକସେବା ଭବନକୁ ଫେରିଲେ ବିଜେଡି ସରକାର ସମୟର ପାୱାରଫୁଲ ଅଫିସର ସୁଜାତା କାର୍ତ୍ତିକେୟନ। ଯେଉଁଠି ବସୁଥିଲେ, ଏବେ ସେଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଚୌକିରେ ବସି ଆରମ୍ଭ କଲେ କାମ। ଗତକାଲି ଛୁଟି ବୃଦ୍ଧି ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ ମୁଖ୍ୟ ଶାସନ ସଚିବ। ଏବଂ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏବେଠୁ ଅଗ୍ନିଶମ ବାହିନୀରେ ସାମିଲ ହେବେ ଝିଅ। ଫାୟାରମ୍ୟାନ୍ ନାମ ପରିବର୍ତ୍ତନ କରି ଫାୟାର ଫାଇଟର ରଖିବାକୁ ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ କେବଳ ପୁରୁଷଙ୍କୁ ଦିଆଯାଉଥିଲା ଅଗ୍ନିଶମ ବିଭାଗରେ ନିଯୁକ୍ତି।